ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଘୋଡ଼ଲାଗି ନୀତି ବା ଓଢ଼ଣ ଷଷ୍ଠୀ ପର୍ବ। ପୂର୍ବ ରାତ୍ରରୁ ଅର୍ଥାତ୍ ସୋମବାର ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ବଡ଼ଦେଉଳକୁ ତିନି ଘେର ପ୍ରଦକ୍ଷିଣ କରାଯାଇ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ମଙ୍ଗଳବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ସହ ମଇଲମ କରାଯିବା ପରେ ପାରମ୍ପରିକ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶୀତବସ୍ତ୍ର ପରିଧାନ କରିଛନ୍ତି ଠାକୁରମାନେ। ଏହାସହ ଶ୍ରୀଜୀଉଙ୍କୁ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ ନୀତି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ସହ ମଇଲମ ବଢ଼ିବା ପରେ ଠାକୁରମାନଙ୍କୁ ପାଗ ଓ ଘୋଡ଼ ଲାଗି କରାଯିବା ସହ ଛଅମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ଆଜି ମଙ୍ଗଳବାରରେ ବାରପଟିଆ ତଥା ପଞ୍ଚରଙ୍ଗ ମିଶା ଘୋଡ଼ ମହାପ୍ରଭୁ ପରିଧାନ କରିଛନ୍ତି। ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ଲାଲ ରଙ୍ଗ, ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି ଶ୍ରୀଜୀଉ।
ଶ୍ରୀଦେବୀ, ଭୂଦେବୀ, ତା ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ, ତା ସହିତ ଭୁବନେଶ୍ୱରୀ ଶ୍ରୀ, ତା ସହିତ ସରସ୍ୱତୀ ଦେବୀଙ୍କର ଆଉ ବିମଳା ଦେବୀଙ୍କର ଘୋଡ଼ ବାହାରିଥାଏ। ଏହି ଘୋଡ଼ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ପ୍ରଦକ୍ଷିଣ କରିସାରିଲା ପରେ, ମହାପ୍ରଭୁଙ୍କର ସିଂହାସନରେ ପହଞ୍ଚି ସାରିଲା ପରେ, ସଂସ୍କାର ହୋଇସାରିଲା ପରେ ମହାପ୍ରଭୁ ତାକୁ ପରିଧାନ କରନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଟୋପର ଲଗାନ୍ତି। ଯେପରି ଭାବରେ ଆମେ ଟୋପି ଲଗାନ୍ତି, ମଫଲର ଲଗାନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଟୋପର ଲଗାନ୍ତି। ଆଉ ସର୍ବାଙ୍ଗକୁ ଘୋଡ଼େଇବା ପାଇଁ ମହାପ୍ରଭୁ ଘୋଡ଼ ବସ୍ତ୍ର ଧାରଣ କରି ଦିବ୍ୟ ଭାବରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି।
ଯେପରି ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି ବିଭିନ୍ନ ବାରରେ ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତ୍ର, ସେହିପରି ମଧ୍ୟ ସେଇ ଘୋଡ଼ର ରଙ୍ଗ ସେହିପରି ଥାଏ, ଯାହାକି ମହାପ୍ରଭୁ ସପ୍ତାହ 7 ଦିନ ମଧ୍ୟରେ 7ଟି ରଙ୍ଗର ଘୋଡ଼ ପରିଧାନ କରନ୍ତି। ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କର ଟୋପର ଲାଗେ, ଯାହାକି ଆମେ ଯେମିତି ଥଣ୍ଡାକୁ ରୋକିବା ପାଇଁ ଦେହରେ ଶୀତ ବସ୍ତ୍ର ପରିଧାନ କରିଥାଉ। ଆଜିଠାରୁ ମହାପ୍ରଭୁ ବସନ୍ତୀ ପଞ୍ଚମୀ ପର୍ଯ୍ୟନ୍ତ ଏହି ଶୀତ ବସ୍ତ୍ରକୁ ପରିଧାନ କରିବେ।
ଏହି ଘୋଡ଼ ବା ଶୀତବସ୍ତ୍ର ପ୍ରସ୍ତୁତ କରିଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ଦର୍ଜି ସେବକ ପ୍ରକାଶ ମହାପାତ୍ର। ବେଶ୍ ନିଷ୍ଠାର ସହ ଦର୍ଜି ସର୍ଦ୍ଦାର 22 ହାତିଆ ସୂତାପୁଟା, ପତନୀ ଓ ଗୀତ ଗୋବିନ୍ଦ ପାଟରେ ଠାକୁରଙ୍କ ନୂତନ ଶୀତବସ୍ତ୍ର ସହ ଘୋଡ଼ ଲାଗି ବେଶ ପାଇଁ ଖଟ ପାଛୁଡ଼ି, ତୁଳିପଟା, ଥୋଡ଼ ପାହାଡ଼ିଆ, ଫୁଲ ଛେଦା ଆଦି ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନର ଜିମା ଦେଇଥିଲେ। ଏହାସହ ମଦନମୋହନ, ସୁଦର୍ଶନ, ଗରୁଡ଼, ପତିତପାବନ, ଗୁଣ୍ଡିଚା ମନ୍ଦିରରେ ବିରାଜିତ ନୃସିଂହ ମହାପ୍ରଭୁ, ଦକ୍ଷିଣକାଳୀ ଓ କାକୁଡ଼ିଖାଇ ଠାକୁରାଣୀ ମଧ୍ୟ ପରିଧାନ କରିଛନ୍ତି ଶୀତବସ୍ତ୍ର। ଏହି ବେଶରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।
ବର୍ତ୍ତମାନ ମହାପ୍ରଭୁ ଏଇ ଜିନିଷ ସଂସାରକୁ ଜଣାଉଛନ୍ତି ଯେ ମୁଁ ମାନେ ସଂସାର ମାଲିକ ହେଇକି ବର୍ତ୍ତମାନ ମୋତେ ମୁଁ ଶୀତ ସମ୍ଭାଳି ପାରୁନି, ତମମାନେ ସବୁ ଜିନିଷ। ବର୍ତ୍ତମାନ ଏଇସବୁ ଶୀତ ବସ୍ତ୍ର ପାଇଁ ମହାପ୍ରଭୁଙ୍କର 22 ହାତିଆ ଆମର ସୂତାପୁଟା ଲାଗିଥାଏ, ଆଉ 14 ହାତିଆ ପତନୀ ଲାଗିଥାଏ, 12 ହାତିଆ ଗୀତି ଗୋବିନ୍ଦ ପାଟ ଲାଗିଥାଏ। ଆଉ ଏଇସବୁ କାର୍ଯ୍ୟକୁ ଆମର ନେଇକି ସବୁ ଘୋଡ଼ ପ୍ରସ୍ତୁତ ହେଇଥାଏ।
ଆମକୁ ଯେମିତି ଆଜିଠୁ ଶୀତ ଋତୁଟା ବଢ଼ିବ, ଆଉ ମହାପ୍ରଭୁଙ୍କୁ ଆମର ସ୍ୱୟଂ ନାରାୟଣ ସିଏ ଜିଅନ୍ତା ଠାକୁର, ତାଙ୍କୁ ବି ଶୀତ ହୁଏ, ସେ ଘୋଡ଼ ଲାଗି ହୁଅନ୍ତି। ଆଉ ଅତି ଚମତ୍କାର ଦର୍ଶନ ଆଜି ହେଉଛି, ଆଉ ବହୁତ ଭକ୍ତମାନେ ବହୁତ ଇଏ କରି ଭିଡ଼ କରି ଦେଖୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ପ୍ରଭୁ ଟିକେ ଟେରା ପଡ଼ିଥାଉ, ଆପଣ ଖାଇବାକୁ ଆସିଥାନ୍ତୁ, ମୁଁ ଟିକେ ଦର୍ଶନ କରିବି। ପ୍ରକୃତରେ ସେୟା ବି ହେଇଥିଲା, ଗଲାବେଳକୁ ଟେରା ପଡ଼ିଛି, ମହାପ୍ରଭୁ ଖାଇବାକୁ ଆସିଥିଲେ, ମୁଁ ଦର୍ଶନ କଲି।
ପରମ୍ପରା ଅନୁଯାୟୀ ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।